ଚାଷ କରିବାକୁ ଏଇନା ଟିକେ ପସନ୍ଦ କରୁନାହାନ୍ତି ଏତେ ଆଉ।
ନାଇଁ, ସେଇଟା ଭୁଲ। ମାନେ ମନ ଦୁର୍ବଳ ଲୋକ ସେ। ଚାଷଟା ଖରାପ ନୁହେଁ। ଚାଷ ପୁଣି ଲୋକ ଚାଷ କରି ବଞ୍ଚୁଛନ୍ତି ନା ନାଇଁ? ଚାଷୀ ପାଖରେ ପଇସା, ଚାଷ ପାଖରେ ସବୁ ଅଛି।
ନା।
ଲାଗିଛି ଆଜ୍ଞା,
ଏ ପିଆଜ ଲାଗିଛି ଆଉ ମକା ଲାଗିଛି ଆଉ କୋବି ଲାଗିଛି, ବନ୍ଧା ଫୁଲ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଦୀପ୍ତି, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଯାଉ ସମସ୍ତଙ୍କୁ କହିଥିଲି ଯେ ପଠାର ଏଇଟା ହେଉଛି ଲାଷ୍ଟ ବ୍ଲଗ୍ ଗୋଟେ ଆସିବ ନିଶ୍ଚିତ ଭାବେ। ଫାଷ୍ଟ ମାନେ ଫାଷ୍ଟ ବ୍ଲଗ୍ ଆଉ ସେକେଣ୍ଡ ବ୍ଲଗ୍ ଅଲରେଡ଼ି ସରିଯାଇଛି, କରିଦେଇଛି। ଏଇଟା ହେଉଛି ଲାଷ୍ଟ ବ୍ଲଗ୍ଟା ପଠାର। ଯେଉଁ କ'ଣ ବି ଆମର ସବୁ ଫଳ ବାହାରିଗଲାଣି, ପରିବା ବାହାରିଗଲାଣି ଆଉ କ'ଣ ନାହିଁ, ସେଇଟା ସବୁ ଲାଷ୍ଟ ଦେଖେଇବି ଏବଂ ଟିକେ ଆମେ ବି କଥାବାର୍ତ୍ତା ହେବା ଚାଷ ବିଷୟରେ। ସେଇଥିପାଇଁ ମୁଁ କହିଥିଲି ଯେ ଆଉ ପଠାର ଗୋଟେ ଲାଷ୍ଟ ବ୍ଲଗ୍ ଯେମିତି ହେଲେ ଆଣିବି ଆଉ କ'ଣ କେମିତି ରେଟ୍ ବି ଅଛି, ଏଇଠି ଡାଇରେକ୍ଟ କଥା ହେବା ଚାଷୀମାନଙ୍କ ସହିତ। ଆଉ ଚାଲ ଯିବା, ଆଜିର ବ୍ଲଗ୍କୁ ଏନ୍ଜୟ କରିବା ସମସ୍ତେ। ଏଇଟା ଭାଇ ଆମର ଲଗା ହେଇଛି ଆଳୁ, ଏପଟରେ ବି ଆଳୁ ଲଗା ହେଇଛି ଏବଂ ସେପଟରେ ତା ସେପଟରେ ବିଲାତି ଲଗା ହେଇଛି, ଯେଉଁଟା ହେଇନି ଏପର୍ଯ୍ୟନ୍ତ। ଏପଟେ ପିଆଜ କାଳେ, ଏଇଟା ପିଆଜ ରସୁଣ, ମୁଁ କହୁଛି ପିଆଜ, ଏଟା ରସୁଣ। ଏଇଟା ପିଆଜ।
ଗୋଟା ପିଆଜ ରସୁଣ ଦେଖ, ଚିକଣ କାଇଁ ବାହାରୁଛି, ଆଳୁ କାଇଁ ଅସନା ବାହାରୁଛି?
କାଳିଆଙ୍କର ନୁହେଁ ବାବା, ଏଇଟା ଧଣିଆ। ଇଏ ହେଉଛନ୍ତି ରଶ୍ମି ଭାଇ ଆମର, ଆଉ ଇଏ ଝୁକା ଭାଇ ତ ଆପଣମାନେ ଦେଖୁଥିବେ, ଭିଡ଼ିଓରେ ଦେଖିଥିବେ।
ମୁଁ ଫାଷ୍ଟ ଥର ଆଇଛି, ମୁଁ ଟିକେ ଗାଳି ଗୁଲଜ କରେ, ମୁଁ କହିଲି ଟିକେ।
ତମେ କ'ଣ ଅନଟ୍ୟାଲେଣ୍ଟେଡ଼ ଗାଈ ତମେ ନା? ଆମ ଗ୍ରୁପରେ ଜଣେ ଦେଖନ୍ତୁ, ଅନଟ୍ୟାଲେଣ୍ଟେଡ଼ ଗାଈ ଅଛନ୍ତି ଜଣେ, ହିଟର।
ଏଇ ଦେଖନ୍ତୁ ବିଲାତି।
ଆପଣମାନେ ତ କେବେ ଦେଖିନଥିବେ।
ତମେ ଗୋଟେ ବିଲାତି ଛିଣ୍ଡି ଯାଉଛି।
ବହୁତ କିଛି କହିବାରେ ଭାଇଙ୍କର ଇଚ୍ଛା ଭିଡ଼ିଓ ମାଧ୍ୟମରେ, କିନ୍ତୁ କ'ଣ କରିବେ, ଖାଲି ମୁଁ ଆଇଛି ବୋଲି ଆଉ କ୍ୟାମେରାଟା ଅନ୍ ଅଛି ବୋଲି କିଛି କହିବୁ ନାହିଁ। ଏପଟେ ପିଆଜ ଲାଗିଛି। ବିଲାତି ବଢ଼ିଆ ହେଇଯିବ ନା? ହଁ, ଯାଉଛି। ହଁ, ତ ଆମେ ଏଇନା ପଳାଉଛୁ। ଏଇଟା ଆଉ ତଳ ପଠା ନାହିଁ, ତଳ ପଠା ପଳାଇଛୁ।
ଏଇଠି ଆମେ ହାଇ ଜମ୍ପ ବି ମାରିବାକୁ ଆସୁ ଆଜ୍ଞା, ତା ସେକରେ ଆମେ ହାଇ ଜମ୍ପ ବି ମାରିଛୁ।
ପୁରା ହାଇ ଜମ୍ପ ମାରୁଛନ୍ତି। ଏଇଟା କ'ଣ ଲଗା ହେଇଛି କ'ଣ?
କଖାରୁ ଲଗାଇଛି।
ଏଇଟା ନୂଆ ଏବେ ଲଗା ହେଇଛି ନା? ତାମାନେ ହଁ, ଖରା ଦିନ ଆପରେ ପଳେଇ ଆସିବ ନା?
ଏ ପିଆଜ ଲାଗିଛି ଆଉ ମକା ଲାଗିଛି ଆଉ କୋବି ଲାଗିଛି, ବନ୍ଧା ଫୁଲ ଦୁଇଟା ଲାଗିଛି। ଇଏ ପଛରେ ଲଗା ହେଲା ଆଉ ଏ ବାହାରିବ ଆଉ ରେଟ୍ ଟିକେ ଖସି ଯାଇଛି ଆଉ।
କଖାରୁ ଫୁଲ ହେଲାଣି।
କଖାରୁ ଫୁଲ ହେଇଗଲା, କଖାରୁ ବି ହେଲାଣି ଗୋଟେ ଏଡ଼ିକି ଟିକେ ଟିକେ।
ଚାଲ ଚାଲ, ସେକର ସାଇଡ୍ ଯିବା।
ଚାଲ, ସେପଟକୁ ଚାଲ।
କଖାରୁ କିଆରି ଆପଣ ଦେଖନ୍ତୁ, ଆଖି ପାଇବନି।
ମାନେ ଏଠି କେତେ କଖାରୁ, କେତେ କୁଇଣ୍ଟାଲର କଖାରୁ ବାହାରୁଥିବ, କେତେ ଟନ୍ର ବାହାରୁଥିବ ନା?
ଏଠି ହଜାର ହଜାର ଟନ୍ ବାହାରୁଛି।
ହଁ।
ଟ୍ରକ୍ ଲାଗେ।
ଆଖି ପାଉନି କଖାରୁ କିଆରି।
କେତେ ବଡ଼ ଏରିଆ ଲାଗିଛି ନା କଖାରୁ?
ସେକରେ ବର୍ଷ ଯାଏଁ ଲାଗିଛି। ଇଏ ନୂଆ ଲଗା ହେଲା। ଗାଣ୍ଡି ଗାଣ୍ଡି ବାହାରିବ।
କଖାରୁ କୋଉ ରେଟ୍ ଲଗାଇଛି, କେତେ ବଡ଼ ଏରିଆ ନେଇକି କଖାରୁ ଲଗାଇଛି, ବିରାଟ ବଡ଼ ଏରିଆ ଏଇ କଖାରୁ ଲଗାଇଛି। ଆଉ ଏପଟରେ ବି କୋବି ବାହାରିକି, ଆଉ କୋବି ବାହାରିକି ବିକ୍ରି ସରିଲାଣି। କୋବି ଦେଖ ବାହାରିଗଲାଣି।
ଚୋରି କରି ଭାବୁଛି ଏଟା କୋବି ନେଇଯିବି। ବ୍ଲଗ କରିକି ଆସିବାକୁ ଆଇଥିଲେ, ଦି ଜଣ ଚୋରି କରି ନେଇଗଲେ।
ଭଲ ହେଇଛି।
ଭଲ କୋବି ଦେଖି ଗୋଟେ ଚୋରି କରି ନେଇଯିବି। ମକା ବି ଲାଗିଛି ଦେଖନ୍ତୁ।
ଦେଖ, ଏଠି ସାଉଣ୍ଡ ଭଲ ଶୁଭିବା ପାଇଁ ଆଜ୍ଞା ବୋତଲରେ ଦିଆହେଇଛି, ଟୁଡୁ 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 ସାଉଣ୍ଡ ହଉଛି।
ବୋରିଂ ହେଇଯିବେ ଏଠି ଚାଷ କରି।
ଶୁଣିବେ, ସାଉଣ୍ଡଟା ଶୁଣିବେ।
ସିଷ୍ଟମ ପାଇଁ ଆମ ବୋତଲ ଆମର ସଜେଇକି ରଖୁଛୁ।
ସେ ପବନରୁ ପବନ ମାଡ଼ ହବ, ଟୁଡୁଙ୍ଗ ଟୁଡୁଙ୍ଗ ସାଉଣ୍ଡଟା ହବ।
ଏ ମକା ଗଛ ଆଉ ମକା ଗଛ ମାନେ ମକା ପୁରା ବାହାରିବାର ଦେଖିବାର ଅଛି। ଏଗୁରା ହେଇଗଲାଣି।
ହେଇଗଲା, ତାକୁ ନେଇକି ସିଝେଇକିରି ଖାଇବା।
ସେଇ କେତେଟା ଭଲ ତ, ମକା ଚାଷ କଲେ ଭଲ ତ ନାଇଁ?
ମକା ଚାଷ ବହୁତ କଷ୍ଟ କରିବାକୁ ପଡ଼ିବ ଆମକୁ, କାରଣ ଲାଇନ୍ ବାଇ ଲାଇନ୍ ଲଗେଇବାକୁ ପଡ଼ିବ, ବହୁତ କେୟାର ନେବାକୁ ପଡ଼ିବ। ସେଥିପାଇଁ ଅଳ୍ପ ଲଗା ହେଇଛି।
ପୂର୍ବ ଭିଡ଼ିଓରେ ପାଇଁ ମ୍ୟୁଜିକ୍ ସିଷ୍ଟମ୍ ଦେଖା ହେଇଥିଲା।
ପୂର୍ବ ଗୋଟେ ମ୍ୟୁଜିକ୍ ସିଷ୍ଟମଟା ଦେଖା ହେଇଥିଲା, ମ୍ୟୁଜିକ୍ ଯେଉଁ ସିଷ୍ଟମଟା ରଖା ହେଇଛି। ଆଳୁ କେଉଁଠି ଲାଗିଛି? ଏପଟରେ। ଚାଲ, ଏପଟେ ତ କେବଳ ଖାଲି କଖାରୁ ଆଉ କୋବି ଏପଟ ଲାଇନ୍, ଆଉ ଏପଟ ସାଇଡ଼୍ରେ ମକା ଖାଲି।
ସାଇଡ଼୍ରେ ଏଇଟା ଲଗା ହେଇଥାଏ, ଗୋଟେ ସୁନ୍ଦରତା ଆସିବ ଆଉ।
ହଁ, ଗୋଟେ ଆସିଲା ବେଳକୁ ଟିକେ ଏଇଠିକି ଆସିଲା ଭଲ ଲାଗୁନି। ହଁ, ଲଗା ହେଇଛି ଦେଖ ଆଳୁ। ଏଇଟା ଯେଉଁ ଆଳୁ ଏଇନା ଯେଉଁ ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ, କ'ଣ କହିବ? ଏଠି ତ ଚାଷବାସ ତ ଆମର ହେଉଛି।
ଚାଷବାସ ବହୁତ କମ୍ ହେଉଛି। ଏଇଟା କ'ଣ ସବୁ ବର୍ଷ 12 ମାସ ବାହାରୁଛି? ସେ ଆମର ଗୋଟାଏ ଟାଇମ୍ ବାହାରୁଛି, ଆଉ କ'ଣ କରିବା? ପାଣି ଏଠି ମାଡ଼ି ଯାଉଛି ବର୍ଷା ଦିନେ। ସେ ବର୍ଷା ଦିନେ ଆମ କୋଲକାତା ଆମର ଡିଙ୍ଗାଟା ରିମ୍ ଅଛି, ବେଡ଼ା ପକାଅ, ଟିକେ ବିଟ୍ କରିଦେବା।
ତ ଯାହା ବି ହଉ, ଆଳୁ ଚାଷ ହେଉଛି, ଆଉ କ'ଣ ଟେନସନ୍ ଅଛି? ଯେତିକି ଏଇଠି ତ କେତେ ଆଳୁ ବାହାରିଯିବ ନା?
ହଁ, ଏଇଠି ବାହାରିବ, କ'ଣ ବାହାରିବ ଆଉ? ଏ ଅଳ୍ପ ଲଗା ହେଇଛି ଏଇଟା, ଆଳୁ ଅଳ୍ପ, କଖାରୁ ବାଟି ବାଟି ଲଗା।
କଖାରୁ ଆଉ କୋବି ତ ଏଇନା ଫଳ ସବୁ ବାହାରିଗଲାଣି। କଖାରୁ, କୋବି, ଖାଲି ଆଳୁ। ଆଳୁ ଏଇନା ହେଇନଥିବ ନା? ଆହୁରି ବଡ଼ ବଡ଼ ଗଛ ହେବ, ଯାଇ ବାହାରିବ। ବାହାରିଲା ଗୋଟେ ଗୋଟେ ଧୀରେ ଧୀରେ ବାହାରିବ। ସେପଟ ଶାଗ ଲଗେଇଯିବ ନା କୋବି? ସେଇଟା ବି କୋବି।
ସେକର ଲଗା ହେଇଛି ନୂଆ ଚାରା କ'ଣ ପଡୁଛି।
ଚାଲ, ସେପଟକୁ ଯିବା, ସେପଟ ଲାଇନକୁ ଯିବା। ସମସ୍ତେ ଭାବୁଥିବେ କି ଯେଉଁ ଗଛ ଲଗା ହେଇଛି, ପାଣି କେଉଁଠୁ ଆଉଛି? ପାଣି ଏଇଠୁ ଆଉଛି, ଖାଲିଆରୁ। ଏତେ ପମ୍ପ ସେଟ୍ ଦ୍ୱାରା ପାଣି ଆସୁଛି। ଆଉ ଛୋଟ ଖାଲିଆଟା ଅଛି। ତ ଟୋଟାଲ ଏଇଟା ହେଉଛି ଟୋଟାଲଟା ନଈ ପଠା ଟୋଟାଲ ସବୁ ଯୁଆଡ଼େ ଦେଖ।
ଉର୍ବର ମାଟି ଏଗୁଡ଼ା, ବିନା ସାରରେ ସବୁ ତିଆରି ହେଇଛି।
ନା, ସାର ଦିଆହେଉଛି ନା ଦିଆ?
ସାର ବହୁତ କମ୍।
ବହୁତ କମ୍ ଦିଆହେଉଛି, କିନ୍ତୁ ଦିଆହେଉଛି ଆଉ ଅଳ୍ପ ପରିମାଣରେ। ଆଉ ଏପଟକୁ ଯିବା, ସେପଟକୁ ଯିବା ନା ସେପଟେ ନାହିଁ, ଏପଟକୁ ଯିବା।
ସେକରେ ଆଉ ନାହିଁ, ସେକରେ ଏତିକି ଏତିକି, ଆଉ ଆଳୁ ଏତିକି।
ତ ଏଇଟା ଏବେ ଏଠି ବାଇଗଣ ଲାଗିଛି। କାଳି, ତମର କ'ଣ କ'ଣ ଲାଗିଛି ପରିବା?
ବାଇଗଣ, ବିନ୍, ବିଲାତି, ଆଳୁ, ପିଆଜ, ରସୁଣ, ଲଙ୍କା ସବୁ ତ ଲାଗିଛି ଆଉ କୋବି।
ଏଇଟା କଣ ମୁଗ ନା କ'ଣ? ନା ବିନି? ଓ ସରି।
ଏ ତ ବାଇଗଣ, ସେପଟଟା ଆଳୁ, ସେପଟଟା ବି ଆଳୁ, ସେଟା ବିଲାତି, ସେପଟଟା ଲଙ୍କା।
କୋବି ରେଟ୍ ଏଇନା କେମିତି, କେତେ କ'ଣ ଅଛି ଏଇନା?
କୋବି ରେଟ୍ 18ରୁ 20 ଯାଉଛି ଆଉ।
ଓହୋ। ମାନେ ଯିଏ ଅଧିକା ଅଧିକା ନେବ ତାର ସେଇ ହିସାବରେ ରେଟ୍ ଆଉ।
ଅଧିକା ନେଲେ 17 18 ଯିବ ଆଉ।
ହଁ ହଁ ହୁଁ ହୁଁ
ତାହେଲେ ଚାଷୀ ଦେବେ। ଆଉ ତାଙ୍କର ବେପାରୀ ଯିଏ ନେଉଛନ୍ତି, ସେମାନେ ବଜାରରେ ବିକୁଛନ୍ତି 20, 25, 22, 25।
ହୁଁ ହୁଁ
ଚାରିଟାକୁ 100, ପାଞ୍ଚଟାକୁ 100 ଏମିତି ବିକୁଛନ୍ତି ଆଉ।
ହୁଁ ହୁଁ ଏଇ ବାଇଗଣ ପୁଣି ଇଏ କେତେ ଦିନ ବାହାରିଯିବ ଏ ବାଇଗଣ?
ବାଇଗଣ ତ ବଜାରରେ ବିକ୍ରି ହେଉଛି 25। ଆଉ ଏମାନେ ବେପାରୀ ନେଉଛନ୍ତି 18 20ରେ ଆଉ।
ଓହୋ।
ଯାହା 2-3 ଟଙ୍କା ଲାଭ ନେଇକି ସେ କରିବେ ନା ବସି ବିକିବେ। ଆମ ସମୟ କାହିଁ, ବିଲୁ ଯାହା ଦେଇଦେବୁ, ସେ ଆସିକି ନେଇଯିବେ। ସେ ସୋରିଷ।
ସୋରିଷ, ଯୋଉ ସୋରିଷ ଇଏ ବାହାରୁଛି ନା କ'ଣ?
ସୋରିଷ ଫୁଲ ହେଉଛି, ସୋରିଷ ବାହାରିଗଲାଣି। ଆଗେ ଯିଏ ବୁଣିଥିଲେ ସେମାନେ ଅମଳ କରିଗଲେଣି। ଇଏ ସେକେଣ୍ଡ ବେଚ୍ ପଡ଼ିଛି, ସେକେଣ୍ଡ ସୋରିଷ।
ହୁଁ ହୁଁ ଇଏ ଥରେ ପାଣି ମଡ଼ା ହେଲା, ପୁଣି କେତେ ଦିନ ପାଣି ମଡ଼ା ହବ ପୁଣି?
ପୁଣି ଆଉ 10 ଦିନ ମଡ଼ା ହବ। ଫୁଲ ଆସିଲାଣି, ଫଳ ଆସିବ ଥରିକ। ଟିକେ ପଛ ଲଗା ହେଇଥିଲା। ଯୋଉମାନଙ୍କର ଆଗେ, ସେମାନେ ସବୁ ବିକିଲେଣି ଉପର ପଠାରେ।
ମାନେ ଏଠି କ'ଣ ସାର ଦିଆହେଉଛି ନା ଦିଆହେଉନି ସାର ଟୋଟାଲ?
ସାର ସବୁ ଦିଆହେଇଛି, ସାର ଦିଆହେଇକି ଟେକା ହେଇକି ପାଣି ଦିଆହେଉଛି। ସାର ନଦେଲେ ବିଲ ହବ, ଫସଲ ହବ?
ହୁଁ ତୋର କ'ଣ ନଈ ମାଟିଟା ଉର୍ବର ନା ପଟୁ ମାଟିଟା?
ପଟୁ, ତଥାପି ସାର, ଖାଲି ପଟୁ ହବନି।
ହୁଁ ହୁଁ ହୁଁ
ସାର ନହେଲେ ହବ, ସବୁ ତ କେମିକାଲ ଯୁଗ ହେଇଗଲା ଆଉ।
ଏପଟେ ଆଳୁ ତମର ଲଗାଇଛି ସେଇଟା?
ଆଳୁ ସେପଟା।
ଆଳୁ ହେଇଗଲାଣି, ବାହାରିଲାଣି ନା?
ଆଳୁ ଆଉ ଫେବୃଆରୀ 5-10 ଆଡ଼କୁ ଖୋଳା ହବ ଆଉ।
ଆଳୁ ରେଟ୍ କେତେ କ'ଣ ଏଇନା?
ଆଳୁ ରେଟ୍, ନୂଆ ଆଳୁ ଯାହା କ'ଣ, ମୁଁ ତ ଆମର ତ ଖୋଳା ହେଇନି।
ଖୋଳା ହେଲେ ବାହାରିବ, ରେଟ୍ ହବ ଆଉ।
ତାପରେ ଜଣା ପଡ଼ିବ କ'ଣ ରେଟ୍ ଚାଲିଛି ଆଉ। ଏବେ ନୂଆ ଆଳୁ ଧଳା 70 ଟଙ୍କା ଅଛି। ଧଳା ମାନେ 3 କିଲୋ।
3 କିଲୋ, ହଁ।
ଆଉ ପୁରୁଣା ଆଳୁ 90।
ହୁଁ ହୁଁ
କଣ ରେଟ୍ ଥବ ଆଉ।
ହଁ, ଏପଟେ ବିଲାତି ତମରି? ବିଲାତି କେତେ କ'ଣ ରେଟ୍ ଏଇନା?
ବିଲାତି ତ ବଜାରରେ 20 ଟଙ୍କା କିଲୋ। ୟାର।
ଆମଠୁ ଆମେ ତ ବାହାରିନି, ଯାହା ହବ ତ ଯାହା ଥବ, 10-12 ଟଙ୍କା ରହିବ ବୋଧେ ରେଟ୍ ଆଉ।
ହୁଁ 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 ହଁ ହଁ ଏପଟେ ଟିକେ ନା ପୋଇ ଲଗେଇ ଦେଇଛ ଆଉ ନା?
10-12ରୁ କମିବନି। ଇଏ ଘର ପାଇଁ ନାଗିଥିଲା ପୋଇ ଆଉ।
ହଁ ହଁ ଚାଲ।
ଏ ପୋଇ ପୁରା ବାଘ ନୁହଁ, ମଞ୍ଜି ହେଇଯାଉଛି।
କାଇଁ? ଓହୋ, ଛୋଟ ଗଛରୁ।
ଏ ହାଟରୁ ହାଲେପୁର ହାଟରୁ ମଞ୍ଜି ହେଇଥିଲା।
ହୁଁ ହୁଁ କୋଉଠି କେମିତି ପଡ଼ିଯାଉଛି କେତେବେଳେ କ'ଣ ଆଉ।
ସେମାନେ କୋଉ ମଞ୍ଜି ଆଣିକି ବିକୁଛନ୍ତି ଶସ୍ତାଳିଆ ମଞ୍ଜି। ଭଲ ମଞ୍ଜି ହେଲେ ଭଲ ଫସଲ ଭଲ।
ଯା, ପାଣି ମଡ଼ା ହବ ନା? ଇଏ କେତେ ସମୟ ପୁଣି ପାଣି ମଡ଼ା ହୁଏ ନା କେତେଟା ପର୍ଯ୍ୟନ୍ତ?
ଇଏ ନା ଗୋଟାଏ ପର୍ଯ୍ୟନ୍ତ ମଡ଼ା ହବ ଆଉ। ଏଇ ସରିବା ଯାକେ ଆଉ।
ପାଣି ତମର ଏପଟୁ ପାଣି କୋଉଠୁ ଆଣୁଛ ପୁଣି ନା ସେଇଠୁ ଆସୁଛି?
ପାଣି ନଈରେ ଚାରିଆଡ଼େ ଖାଲ ଅଛି ପାଣି, ସେଠି ଖାଲ ଅଛି, ଏଠି ଖାଲ ଅଛି। ଏ ବଡ଼ ଖାଲ, ଇଏ ଶୁଖିବନି। ଇଏ ଯେତେ ପାଣି ନେଲେ ଶୁଖିବନି, ଝର ପଡୁଛି।
ହୁଁ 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 ଭଲ। କାକୁଡ଼ି ଫାକୁଡ଼ି ଆଉ ଲଗା ହେଇନି?
କାକୁଡ଼ି ଲଗା ହେଇନି, କାକୁଡ଼ି ସମୀର ରହୁଥିଲା, ସରିଗଲାଣି।
ହୁଁ ହୁଁ
କାକୁଡ଼ି 2ଟା ଫଳ ଆଉ କଣ। ତାପରେ ପୋକ ଧରିବ, ମରିଯିବ।
ହୁଁ, ଯୋଉଟା ଥରେ ବାହାରିଗଲା ବାହାରିଗଲା ନା?
ଟାଇମ୍ ଅଛି, ଗଛଟା ଏତେ ଦିନ ଭିତରେ ରହିବ।
ହୁଁ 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 ଆଉ ଏତେ ସୁନ୍ଦର ପରିବା ସବୁ ଲଗାହେଇଛି, ଦେଖିଦେଉଥିବ। ବାଇଗଣ, ସେପଟରେ ବିନ୍, ସୋରିଷ, ଏପଟରେ ବିଲାତି।
ସେପଟେ ଆଳୁ, ବିଲାତି
ଲଗାଇଛି, ଭେରାଇଟି ପରିବା ପୁରା। ଚାହିଁଲେ ଜଣେ ଏଠିକି ହାଟକୁ ପୁରା ପରିବା ନେଇ ପଳେଇ ଆସିବ, ଏଠି ନେଇ ପଳେଇବ ନା କ'ଣ?
ଫେବୃଆରୀ ମାସରେ 1ଠୁ ଇଏ ଆଉ ଫେରିବ ନାହିଁ, ସବୁ ବିଲାତି, ବାଇଗଣ, ଆଳୁ, ସବୁ ବାହାରିବ।
ସବୁ ଏକାଳେ ବାହାରିବ। ଯା, ମକା ଫକା ବି ପୁରା ଯାଏନି କି? ମକା ବି ହେଇଗଲାଣି ନା?
ମକା ସେ ଟିକିଆ ହେଇବ। ଟିକିଆ ହେଇ ମକା।
ହୁଁ ହୁଁ
ସବୁ ଲାଗିଛି ଆଉ।
ଚାଲ, ହଉ, ଆମ ଭାଇ ପାଣି ମଡ଼ଉଛନ୍ତି, ଆଉ ଡିଷ୍ଟର୍ବ କରିବାନି, ଚାଲୁ। ଚାଷ ତ ଏଇନା ଆଉ କେହି କରୁନାହାନ୍ତି ନା କ'ଣ? ସତ କହିବାକୁ ଗଲେ ଆଉ ଚାଷ କିଏ କରୁଛନ୍ତି ଆଉ?
କିଛି ନହେଲେ ସମସ୍ତେ ବି କରୁଛନ୍ତି। କିଛି ଯାହାର ବିଲ ନାହିଁ, ସିଏ ବି ଘରେ ତାର ବାରିରେ କିଛି କରୁନାହାନ୍ତି କାହିଁ, କରୁଛନ୍ତି।
ବାରିରେ, ହଁ। ଚାଷ କରିବାକୁ ଏଇନା ଟିକେ ପସନ୍ଦ କରୁନାହାନ୍ତି ଏତେ ଆଉ।
ନାଇଁ ନାଇଁ, ସେଇଟା ଭୁଲ।
ହୁଁ ହୁଁ
ମାନେ ମନ ଦୁର୍ବଳ ଲୋକ ସିଏ। ଚାଷଟା ଖରାପ ନୁହେଁ। ଚାଷ ପୁଣି ଲୋକ ଚାଷ କରି ବଞ୍ଚୁଛନ୍ତି ନା ନାଇଁ? ଚାଷୀ ପାଖରେ ପଇସା, ଚାଷ ପାଖରେ ସବୁ ଅଛି। ତମେ ବେଗ ଧରିକି ବଜାରକୁ ଯିବ କିଣିବା ପାଇଁ, ସେ ଘରୁ ବାହାର କଲା, ଖାଇଲା।
ହଁ, ସେ ଠିକ୍।
ଆଳୁ, ବାଇଗଣ, ବିଲାତି ତରକାରୀ ହେଲା, ଖାଇଲା ପିଇଲା, ବଢ଼ିଆ କିରି ରହିଲା। ଆଉ
ଚାଷ ପଇସାକୁ ପଇସା, ନିଜ ଖାଇବା ପେଟକୁ ପେଟ
ମୁଗ ଧାନ ଉଠିଲେ ମୁଗ ପକେଇଲେଣି, ମୁଗ ବାହାରିବ।
ଇଏ ସେଇଟା ତମର ଲଗା ହେଇଛି ନା ଯୋଉ?
ପଇସା ଆଉ। ସେଇଟା ହଉଛି ଆମର ଆକର କୋବି, ଆମର ନାକୁଆ ପିସା।
ଆଉ ମୂଳା?
ମୂଳାଟା ସେ ଓପାଟା ସଇଲାଣି। ସେ ମୂଳା ରିଜେକ୍ଟ ହେଇଗଲାଣି। ଆଉ ଖାଇ ହବନି, ପିତାଳିଆ ଲାଗିବ।
ହୁଁ ହୁଁ
ତା ବୟସ ପଳେଇଲାଣି।
ଆଚ୍ଛା, ଦେଖିବା ଟିକେ ମୂଳା କେମିତି ହେଇଛି।
ମୂଳା ପୁରା ସେ ଆଗକୁ ଏଡି ଏଡି ମୋଟା ମୂଳା।
ସେପଟରେ?
ହଁ, ସେ ପୁଅ ଏଇ ସେ।
ଓ, ଉପର ପଟରେ?
ନାଇଁ, ସେଟା କୋବି ଲାଗିନି। ତା କରରେ ମୂଳା ଦେଖିବୁ, ବିଗା ଏଡି ଏଡି ମୋଟା ମୂଳା, ଗୋଟାକ 3 କିଲୋ 2.5 କିଲୋ ମୂଳା।
ଆଉ ଦେଖିବା ଦେଖିବା ଅଛି, କିନ୍ତୁ ମୂଳା ଗୁରା ନଷ୍ଟ ହେଇଯାଇଛି। ମୂଳା ଗୁରା ସବୁ ନଷ୍ଟ ହେଇଗଲାଣି। ମୂଳା ଗୁରା ସବୁ ନଷ୍ଟ ହେଇଯାଇଛି ଦେଖ। ଏଗୁରା କିଛି ଅବସ୍ଥା ନାହିଁ। କେତେ ଜିନିଷ ନଷ୍ଟ ହେବ, କେତେ ଜିନିଷ କ'ଣ ହେବ। ଓ, ଯେଉଁ କଳା ପଡ଼ିଗଲା ସେଇଥିପାଇଁ। ଓହୋ, ଏ ଯେଉଁ କଳା କଳା ଗୁରା ଦେଖୁଛ ପଡ଼ିଯାଇଛି, ସେଇଥିପାଇଁ ଏଗୁରା ସବୁ। ଆଉ ଓହୋ, ତାପରେ ଏପଟେ ଲାଗିଛି। ମୂଳା ଏପଟ ଲାଇନ୍ କେଉଁଠି ହେଇଛି? ଓ, ସେପଟ ଲାଇନ୍ ହେଇଛି। ମୂଳା ଲାଗିଛି ସବୁ ଜିନିଷ। ସମସ୍ତଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ଦେଉଛି, ମେ ବି କେହି ଦେଖିନଥିବେ ଏତେ। କୋବି ଯେତେବେଳେ ଅତ୍ୟଧିକ ବଡ଼ ହେଇଯାଏ, ସେତେବେଳେ କେମିତି ଫୁଲ ହେଇଯାଏ ଦେଖିବ, ମାନେ କୋବି ଫୁଲ ଯେଉଁଟା ହେଇଯାଏ ପୁରା ବହୁତ ବଡ଼ ହେଇଯାଏ। ତ ଏଇଟା ହେଉଛି ଦେଖ, ଏଇ କୋବି ଫୁଲ କେମିତି ଇଏ ଦେଖ, ମାନେ କୋବି ଅତ୍ୟଧିକ ଦିନ ରହିକି ବଡ଼ ହେଇକି ଦେଖ କୋବି ଫୁଲ କେମିତି ହେଇଯାଇଛି। ତ ମାନେ ଆଉ ମାନେ ଆକୁ ଇଏ ତ ମେନ୍ ହେଲା ଖାଇହେବନି ପ୍ରଥମ କଥା, କିନ୍ତୁ ଦେଖ ଫୁଲ ହେଇଯାଇଛି ଦେଖ କେମିତି, ଆଉ ଖାଇହେବନି। କୋବି ଫୁଲ କ'ଣ ଖାଇବ? ମୁଁ ଜାଣିନି ଖାଇବ କି ନ ଖାଇବ, କିନ୍ତୁ ହେଇଯାଇଛି ଏମିତି ଆଉ ଅତ୍ୟଧିକ ବହୁତ ଦିନ ରହିଗଲା ପରେ। ଆଉ ଧଣିଆ ପତ୍ର ଧଣିଆ ପତ୍ର ବି ଅଧିକ ଦିନ ରହିଗଲା ପରେ ଏମିତି ଫୁଲ ହେଇଯାଇଛି ଧନିଆ ପତ୍ର। ତ ଏଠି ତ ଆହୁରି ବଡ଼ ବଡ଼ ଗଛ ହେଇଯାଇଛି ଦେଖ, ଯେଉଁ କୋବି ରଖି ଏଠି ଆହୁରି ବଡ଼ ବଡ଼ ଗଛ ଦେଖ, ବିରାଟ ବଡ଼ ବଡ଼। ଏଠି ତ ଆହୁରି ବଡ଼ ଗଛ ହେଇ ହେଲା। ଚାଲ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଦେଖନ୍ତୁ ଆଉ ବହୁତ ବୁଲାବୁଲି ସରିଗଲାଣି ଏବଂ ଏଇଟା ଲାଷ୍ଟ ବ୍ଲଗ୍ ଯେହେତୁ କହିଥିଲି, ଏଇଟା ପଠାର ଲାଷ୍ଟ ବ୍ଲଗ୍ଟା। ଆଉ ନିହାତି ଭାବେ ଏଇଟା ଲାଷ୍ଟ ବ୍ଲଗ୍ ଆଜିର, ଏଇ ମାନେ ଏଇ ପଠାର ଲାଷ୍ଟ ବ୍ଲଗ୍, କାହିଁକିନା ପଠାରୁ ଏଇନା ଫେବୃଆରୀ ବେଳକୁ ସବୁ ଜିନିଷ ବାହାରିବ, ବିକ୍ରି ହେବ। ମାନେ ଯେତିକି ଭାଇଙ୍କ ଚାଷୀ ଆମର ଯେଉଁ ଥିଲେ କାଳିଆଇ, ତାଙ୍କଠୁ ଯେତିକି ବୁଝିଲି, ଆଉ ମାନେ ଚାଷ ବି ବହୁତ ଭଲ ହେଉଛି। ପଠା ଯେହେତୁ ନଈକତିରେ ପଠା ମାନେ ସବୁ ଭଲ ହେବ ଅଟୋମେଟିକ୍, କିଛି ଏଥିରେ କଥା ନାହିଁ ସେଥିରେ। ଆଉ ଯାହା ହଉ ଭଲ ଲାଗେ ଆକ୍ଚୁଆଲି ପରିବା ମାନେ କ'ଣ, ଯେଉଁଠି ଆମର ପନିପରିବା ଚାଷ ହେଉଛି ସେଇଠୁ ଦେଖି ଆସିବେ, ତାର ଗୋଟେ ମାନେ ମାହୋଲଟା ଗୋଟେ ଅଲଗା ପ୍ରକାର, ବଢ଼ିଆ ଲାଗେ, ମାନେ ଦେଖିବାକୁ ବଢ଼ିଆ ଲାଗେ। ଏବଂ ଏଠିକି ଜିନିଷ ଭିଜିଟ୍ କରିବା ପାଇଁ ମାନେ ଭଲ ଲାଗେ। ଆପଣ ଆସିବେ କେତେବେଳେ ଦେଖିବେ, ବସିବେ। ଯେଉଁମାନେ ଆମର ଏପଟ ସାଲେପୁରରେ ଯେତିକି ଅଛନ୍ତି, ଯେଉଁମାନେ ବି ଆସିବେ ଏପଟରେ, ଏପଟ ଲାଇନ୍ରେ ଦେଖିକି ଟିକେ ଭଲ ଲାଗିବ, ବୁଲିବା ପାଇଁ ବି ଭଲ ଲାଗିବ। ଏବଂ ଆସିକି ଯେତେବେଳେ ଭିଜିଟ୍ କରିକି ଯିବେ, ଦେଖିବେ ମସ୍ତ ଲାଗିବ। ମୋତେ ତ ଏଇ ପର୍ସନାଲି ମୁଁ କହିବି, ଯେହେତୁ ଆମେ ଚାଷୀ ଘର ପିଲା, ଲାଗୁଥିବ ଆମେ ମୁଁ ଯାଉଛି କି ଏନି ଡ୍ରେସ୍ ପିନ୍ଧୁଛି କି ପ୍ରୋଗ୍ରାମ୍ କରୁଛି, ସେଇଟା ଅଲଗା କଥା। ସମସ୍ତଙ୍କର ଆଉଟଲୁକ୍ ଅଲଗା ଥାଏ, ଇନଲୁକ୍ ଅଲଗା ଥାଏ। ଆମେ ବି ଚାଷୀ ଘର ପିଲା ଭାଇ। ବ୍ଲଗ୍ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ ନିଶ୍ଚିତ ଭାବେ। ଆଉ ଯାହା ହଉ, ଏତେ ସାରା ଭଲ ପାଇବା ମିଳୁଛି, ଯାହା ହଉ ଭାଇଙ୍କ ସାଙ୍ଗରେ ଏତେ ସମୟ କଥା ହେଇକି ଭଲ ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ନମସ୍କାର ଏବଂ ସମସ୍ତେ ଭଲରେ ଥାଆନ୍ତୁ। ଆଶା କରୁଛି ସମସ୍ତେ ଟିକେ ଚାଷବାସ କରନ୍ତୁ ଏବଂ ଚାଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବେ ଆମ ଦେଶର ଏବଂ ରାଜ୍ୟର ଏବଂ ଆମ ପ୍ରଦେଶର ସମସ୍ତର ଉନ୍ନତି ହେବ। ତ ନିଶ୍ଚିତ ଭାବେ ଆଜିର ବ୍ଲଗ୍କୁ ଏଇଠି ରଖିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତେ।